ହେଇଛି ରେ ପୁଅ, ଦେଖ, ଆଜି ନାଲକୋ ଗିରାଙ୍ଗ ଛକ ମାର୍କେଟରେ ଜଣେ ଭାଉଜଙ୍କ ଦୋକାନରେ ପିଉଥିଲୁ ଚାହା। ଦେଖିଲୁ ସୁକୁମାର ପେଙ୍ଗେଇ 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 ଆସୁଛି। ତାପରେ ଆମେ ତାକୁ ପଚାରିଲୁ, ସୁକୁମାର, କିରା ହେଇଛନ୍ତି ପେଙ୍ଗେଇ ପେଙ୍ଗେଇ ଚାଲୁଛୁ?
ଭାଇ, ପ୍ରଥମ ବୋଲବମ ଯାଇକି କର ଖାଇ ଭାଉଜ, ଚାଟା ଦେଲ।
ଚାହା ପରେ ପିଇବୁ, ଯା ହେଡେ ଆରକେ ମେଡିସିନ ଷ୍ଟୋର, ସେଠିକି ଯାଇକି ତ ପର ଖାଇବା ମେଡିସିନ ଆଣିବୁ।
ଚା ଟିକେ ପିଇ।
ତାପରେ ସୁକୁମାର ଚାହା ଟିକେ ପିଇକି ତା ସାଙ୍ଗ ସାନୁ ସାଙ୍ଗରେ ପେଙ୍ଗେଇ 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 ଗଲା ଆରକେ ମେଡିସିନ ଷ୍ଟୋର, ଯୋଉଟା ଅଛି ଆମ ଗିରାଙ୍ଗ ଛକ ମାର୍କେଟରେ।
କହୁନୁ କି ତୋର କିରା ଦରକାର ଯେ? ଭାଇ।
ହଁ।
କର ଖାଇ ଯାଇଛି, ଟିକେ ମେଡିସିନ
ଦବା। କ୍ଲବିଡ ଜିଏମ ଗୋଟେ ଦିଅ।
ଏ ଭାଇଟା କେମିତି ଲଗେଇବି?
ସକାଳେ ସନ୍ଧ୍ୟାରେ ଜଙ୍ଗ ସନ୍ଧିରେ ମାରିବ, ଯୋଉଟା ତମର କର ଖାଇବ।
ମାରି ମାରି ପଳେଇବ।
ମାରିନି ଦେଖ, ଏକାଥରେ ପଳେଇବ।
ଏ ଭାଇ, କେତେ ଟଙ୍କା?
134 ଟଙ୍କା ଅଛି, ତମକୁ ଡିସକାଉଣ୍ଟ ହେଇନି 120 ଟଙ୍କା ପଡିବ ଆଉ।
ଚାଲି ଚାଲି ଯାଇପାରିବୁ କି କାଖେଇକି ନେବି? କାଖେଇକି ନେ।